ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ପ୍ରବ୍ଲେମ୍ ସଲ୍ଭର ଆଉ ଏକ ନୂଆ ଟପିକ୍ ଉପରେ। ତ ସାଙ୍ଗମାନେ, ରିସେଣ୍ଟଲି ୟୁଟ୍ୟୁବ୍ ତରଫରୁ ଯେଉଁ ଅପଡ଼େଟ୍ ଆସିଥିଲା କ'ଣ ନା, ଆପଣମାନେ ୟୁଟ୍ୟୁବରେ ମାନେ ଡାଇରେକ୍ଟ ୟୁଟ୍ୟୁବ୍ ଆପ୍ଲିକେସନ୍ ଯାଇକି ଭିଡ଼ିଓ ଅପଲୋଡ଼ କରୁଥିଲେ, ବଟ୍ ତାଠୁ ବେଟର୍ ହେଲେ ୟୁଟ୍ୟୁବ୍ ଅପଡ଼େଟ୍ ନୂଆ କ'ଣ ଦେଇଦେଇଥିଲା ନା, ଆପଣମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯାଇକି ଭିଡ଼ିଓ ଅପଲୋଡ଼ କରିପାରିବେ। ସେଇଥିରେ ଆପଣ ଡାଇରେକ୍ଟ ଟ୍ୟାଗ୍, ମନିଟାଇଜେସନ୍ ଅନ୍ ସବୁ କିଛି ଆଟ୍ ଏ ଟାଇମ୍ କରିକି ଭିଡ଼ିଓକୁ ପବ୍ଲିକ୍ କରିପାରିବେ। ବଟ୍ ରିସେଣ୍ଟଲି ୟୁଟ୍ୟୁବ୍ ତରଫରୁ ଆଉ ଏକ ନୂଆ ଅପଡ଼େଟ୍ ଆସିଯାଇଛି। ସେ ଅପଡ଼େଟ୍ଟା କ'ଣ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ସେ ଅପଡ଼େଟ୍ଟା କ'ଣ। ଆଉ ତ ଭିଡ଼ିଓ ଉପରେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ଟିକେ ସ୍କିପ୍ କରିଦେବେ କିଛି ବୁଝିପାରିବେନି। ଆଉ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ୱିଥ୍ ବେଲ୍ ଆଇକନ୍ ବଟନ୍କୁ ଅନ୍ କରିଦେବେ। କ'ଣ ପାଇଁ ଅପକମିଂ ଯାହା ଯାହା ନୂଆ ଟପିକ୍ ଉପରେ ରିଲେଟେଡ୍ ୟୁଟ୍ୟୁବ୍ ହଉ, ସୋସିଆଲ ମିଡ଼ିଆ ଯାହା ବି ହଉ, ଅପଡ଼େଟ୍ ଆସିବ, ଫାର୍ଷ୍ଟ ଆପଣମାନଙ୍କୁ ୟୁଟ୍ୟୁବରେ ନୋଟିଫିକେସନ୍ ପଳେଇବ ଭିଡ଼ିଓର। ତ ବିନା କିଛି ଡେରି କରି ଚାଲନ୍ତୁ ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଏବେ ୟୁଟ୍ୟୁବରେ ଲଙ୍ଗ୍ ଭିଡ଼ିଓଠୁ ଅଧିକ ଭ୍ୟୁ ଆସୁଛି ସର୍ଟ ଭିଡ଼ିଓ ମାନଙ୍କରେ। ଏଇଟା ତ ସମସ୍ତଙ୍କୁ ଏବେ ଜଣାଅଛି। ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ଆଉଥରେ କହିଦେଉଛି, ଲଙ୍ଗ୍ ଭିଡ଼ିଓ ଠାରୁ ଅଧିକ ଭ୍ୟୁ ଏବେ ସର୍ଟ ଭିଡ଼ିଓରେ ଆସୁଛି। ତ ମୋ ହିସାବରେ ବେଟର୍ ହେବ କି ଆପଣମାନେ ସର୍ଟସ୍ ଉପରେ ବେଶୀ ଧ୍ୟାନ ଦିଅନ୍ତୁ, କାରଣ ସର୍ଟସରେ ବହୁତ ଜଲ୍ଦି ଆପଣଙ୍କର ସବସ୍କ୍ରାଇବର ଗେନ୍ ହେବ, ବହୁତ ଜଲ୍ଦି ଚ୍ୟାନେଲ୍ ବି ଗ୍ରୋଥ୍ ହେବ, ୱିଥ୍ ଆପଣମାନଙ୍କର ଭ୍ୟୁଜ୍ ବି ବହୁତ ଶୀଘ୍ର ଆସିବ, ବେଟର୍ ଦେନ୍ ଲଙ୍ଗ୍ ଭିଡ଼ିଓ। ତ ସର୍ଟସ୍ ଏବେ ବହୁତ ଟ୍ରେଣ୍ଡରେ ଚାଲିଛି। ତ ସାଙ୍ଗମାନେ, ଆପଣମାନେ ଲକ୍ଷ୍ୟ କରିଥିବେ, କ୍ୟାରିମିନାଟି ଯେଉଁ ତ ଭିଡ଼ିଓ ଅପଲୋଡ଼ କରୁଛି, ତାର ଅପଲୋଡ଼ ଲଙ୍ଗ୍ ଭିଡ଼ିଓରେ ଯେତିକି ଭ୍ୟୁ ଯାଉଛି ନା, ଯଦି ସେ ଇନକେସ୍ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିଦେଲା, ତ ଲଙ୍ଗ୍ ଭିଡ଼ିଓ ଯେତିକି, ଯଦି ଲଙ୍ଗ୍ ଭିଡ଼ିଓ ସପୋଜ୍ ତାର ଘଣ୍ଟାରେ 1 ମିଲିୟନ୍ ଯାଉଛି, ତ ସର୍ଟସରେ ଗେସ୍ କରିପାରୁଥିବେ ଆପଣମାନେ କେତେ ଭ୍ୟୁ ଯିବ। ସେ ଯଦି 1 ମିଲିୟନ୍ ଯାଉଛି, ତାହେଲେ ସର୍ଟସ୍ ଗୋଟେ ଘଣ୍ଟାରେ ମଧ୍ୟ ତାର 10 ମିଲିୟନ୍ କ୍ରସ୍ ହେଇଯିବ, କାରଣ ତାର ଅଡ଼ିଏନ୍ସ ସେତେ ଅଧିକ ଅଛି। ତ ଏବେ ଆପଣମାନେ ବୁଝିପାରୁଥିବେ, ଲଙ୍ଗ୍ ଭିଡ଼ିଓ ସର୍ଟସ୍ ଭିଡ଼ିଓ ଭ୍ୟୁଜ୍ ବହୁତ ଅଧିକ। କ'ଣ ପାଇଁ ନା ଏବେ ୟୁଟ୍ୟୁବ୍ ତାର ସର୍ଟସର ରିଚ୍ ଅଧିକ ବଢ଼େଇ ଦେଇଛି, ଇମ୍ପ୍ରେସନ୍ ଅଧିକ ଦେଉଛି, ଆଉ ସେଇ ଯୋଗୁଁ ବହୁତ ଶୀଘ୍ର ଲଙ୍ଗ୍ ଭିଡ଼ିଓ ଠାରୁ ସର୍ଟସ୍ ଭିଡ଼ିଓରେ ଭ୍ୟୁଜ୍ ଆସିବା ସମ୍ଭାବନା ଅଧିକ ଅଛି। ତ ଏବେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ୟୁଟ୍ୟୁବ୍ ତରଫରୁ ଅପଡ଼େଟ୍ଟା କ'ଣ ଆସିଛି। ତ ପ୍ରଥମେ ଆପଣମାନେ କ'ଣ କରିବେ ନା, ଆପଣମାନେ ଆପଣଙ୍କ ମୋବାଇଲ ଫୋନ୍ରେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଅନ୍ କରିଦେବେ, ଯାହାକି କ୍ରୋମ୍ ବ୍ରାଉଜରରେ, ନର୍ମାଲ ଆପ୍ଲିକେସନ୍ ନାହିଁ, କ୍ରୋମ୍ ବ୍ରାଉଜର ଅନ୍ କରିବେ। ତ ଓକେ, ତ ଏବେ ଯିବା ମୋ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ। ଆପଣ ଚାହିଁଲେ ଆପଣ ମୋବାଇଲ ଫୋନ୍ରେ ମୁଁ ଯେମିତି କହିଲି, ଆପଣ ସେଇଥିରେ ଯାଇକି ଡେସ୍କଟପ୍ ମୋଡ୍ ଅନ୍ କରିକି ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଅନ୍ କରିଦେବେ। ତ ଏବେ ଆମେ ଆସିଗଲେ ଆମ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ। ତ ଅନ୍ କଲା ପରେ ଏଇଠି ଆପଣମାନେ ଦେଖନ୍ତୁ, ଷ୍ଟାର୍ଟିଂରେ ଗୋଟେ ଦେଖାଯାଉଛି। ଏବେ ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି, ଗୋଟେ ନ୍ୟୁଜ୍ ଆସିଛି ରାଇଟ୍ ସାଇଡ଼୍ରେ, କ'ଣ ନା "New vertical live streaming is here." New vertical live streaming ମାନେ କ'ଣ ନା, ତା ତଳେ ଲେଖା ହେଇଛି, ମୁଁ ଆପଣଙ୍କୁ କହିଦେଉଛି, "Build stronger connections with your audience through a full screen mobile viewing experience. Vertical live also shows up dedicated live shorts feeds, giving you the opportunity to reach new viewers." ଠିକ୍ ହେଲା। ତ ଭର୍ଟିକାଲ ଲାଇଭ୍ ଷ୍ଟ୍ରିମିଂ କ'ଣ? ଏବେ ଆପଣମାନେ ଯେଉଁ ଦେଖୁଛନ୍ତି ମୋତେ ଏଇନା ଭିଡ଼ିଓରେ, ଆକୁ କ'ଣ କୁହନ୍ତି ନା, ଇଏ ହେଲା ଆମେ ନର୍ମାଲ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ଫୁଲ୍ ସ୍କ୍ରିନ୍ କରିକି, ତାକୁ କ'ଣ କୁହନ୍ତି ନା ହରିଜେଣ୍ଟାଲ, ଯାହାକି 16:9 ରେସିଓ, ଯାହାକି ହରିଜେଣ୍ଟାଲ ଏଇଟା। ସେଇଥିରେ ଆପଣଙ୍କ ଷ୍ଟ୍ରିମିଂ ଦେଖିପାରିବେ, ଆପଣ ନର୍ମାଲ ଭିଡ଼ିଓ ଦେଖୁଛନ୍ତି, ସବୁକିଛି ଏଇଟା ହରିଜେଣ୍ଟାଲ। ବଟ୍ ଭର୍ଟିକାଲ କ'ଣ? ଆପଣ ଯେଉଁ ସର୍ଟସ୍ ସବୁ ଦେଖୁଛନ୍ତି, ସର୍ଟସକୁ କୁହାଯାଏ, ମାନେ ଲମ୍ବାଟାକୁ କୁହାଯାଏ ଭର୍ଟିକାଲ ବୋଲି। ତ ଭର୍ଟିକାଲ ଯେଉଁ ଆମର ରେସିଓଟା ଅଛି, ତ ଏଇଥିରେ ଆପଣମାନେ କ'ଣ କରିବେ ନା ଲାଇଭ୍ ଷ୍ଟ୍ରିମିଂ କରିପାରିବେ। ତ ସେଟା କେମିତି କରିବେ? ଏବେ ଲର୍ନ ମୋର୍କୁ ଯିବା। ଓକେ, ତ ଏବେ ଲର୍ନ ମୋର୍ ଉପରେ କ୍ଲିକ୍ କରିବା। ଲର୍ନ ମୋର୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଏତେ ବଡ଼ ଫର୍ମାଟ୍ଟା ଆସିଗଲା। ତ ଫର୍ମାଟ୍ଟା କ'ଣ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ପୁରା କରିକି ଦେଖେଇବି ଆକ୍ଚୁଆଲି ଲାଇଭ୍ ଷ୍ଟ୍ରିମିଂ କେମିତି କରାଯାଏ। ଠିକ୍, ଓକେ, ଲେଖା ହେଇଛି "Get started with live streaming." Then ତଳେ ଲେଖା ହେଇଛି, ତାର ପ୍ରୋସେସଟା ଲେଖା ହେଇଛି, enable live streaming. To live stream you need to have no live streaming restriction in past 90 days and you need to verify your channel. ଆଚ୍ଛା, ଭେରିଫାଇ କରିବାକୁ ପଡ଼ିବ ପ୍ରଥମେ, ଯାହାକି ଆମକୁ କରିବାକୁ ପଡ଼ିବ, ଯେଉଁ ଲାଇଭ୍ ଯିବାକୁ ପଡ଼ିବ। Go to the YouTube from the top right, click create, then go live. If you have not already, follow the step to verify your channel, starting your live streaming 24 hours enable. ଆଚ୍ଛା, ଭେରିଫାଇ କଲା ପରେ 24 ଘଣ୍ଟା ପରେ ଏଇଟା ଆମର ଆଭେଲେବଲ୍ ହେଇଯିବ, ଦେନ୍ ଆମେ ଏଥିରେ କରିପାରିବା। ତ ଏବେ ମୁଁ ଆପଣମାନଙ୍କୁ କହିବି ଆପଣଙ୍କ ଲାଇଭ୍ ଷ୍ଟ୍ରିମିଂ କେମିତି କରିବେ। ମୁଁ ଏଇନା ମୋବାଇଲ୍ ସ୍କ୍ରିନ୍ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଜାଣିପାରିବେ। କ'ଣ ସମସ୍ତେ ତ କମ୍ପ୍ୟୁଟର ୟୁଜ୍ କରୁନାହାନ୍ତି, ସମସ୍ତେ ଏବେ ମୋବାଇଲ୍ ୟୁଜ୍ କରୁଛନ୍ତି ନା। ତ ମୋବାଇଲରେ କେମିତି କରିବେ ଲାଇଭ୍ ଷ୍ଟ୍ରିମିଂ, ସେଟା ଆପଣମାନଙ୍କୁ କହୁଛି। ଏବେ ଆମେ ସିଧା ଯିବା ମୋବାଇଲ୍ ସ୍କ୍ରିନ୍ ଉପରକୁ, ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିଗଲେ ଏବେ ଆମ ମୋବାଇଲ୍ ସ୍କ୍ରିନ୍ ଉପରକୁ। ତ ଏବେ ଆମେ କ'ଣ କରିବା ନା ସିଧା ଯିବା ୟୁଟ୍ୟୁବକୁ। ତ ଏବେ ୟୁଟ୍ୟୁବକୁ ଯିବା। ଦେନ୍ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, ତଳେ ଗୋଟେ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା। ଦେନ୍ ଲେଖା ହେଇଛି ତଳେ ଦେଖନ୍ତୁ, ଥାର୍ଡ଼ ଅପସନ୍ରେ ଲେଖା ହେଇଛି ଗୋ ଲାଇଭ୍। ଗୋ ଲାଇଭ୍ ଅପସନ୍ ଉପରେ କ୍ଲିକ୍ କରିବା। ଗୋ ଲାଇଭ୍ ଉପରେ ଯେତେବେଳେ ଆମେ କ୍ଲିକ୍ କରିବା, କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଆଉ ଯେଉଁମାନଙ୍କର ଫାର୍ଷ୍ଟ ଟାଇମ୍ ଅନ୍ କରୁଥିବେ ଲାଇଭ୍, ତ ତାଙ୍କର କ'ଣ ଲେଖାଯିବ ନା ଗେଟ୍ ଷ୍ଟାର୍ଟେଡ୍। ତ ମୋର ଏଠି ତ ଅଲରେଡ଼ି ଥିଲା, ତ ମୁଁ ଏଠି କ'ଣ କରୁଛି, ପ୍ଲସ୍ ଆଇକନ୍ ଏଠି ଗୋଟେ ପେନସିଲ୍ ବଟନ୍ ତଳେ ଅଛି, ତା ଉପରେ ମୁଁ ଏଇନା କ୍ଲିକ୍ କରିବି।
କ୍ଲିକ୍ କଲା ପରେ ଏଠି ମୋର ଇଣ୍ଟରଫେସ୍ ଆସିଗଲା। ତ ଏବେ ଏଠି କ'ଣ ଲେଖା ଦେଖନ୍ତୁ, ଅଟୋମେଟିକ୍ ମୋର ଟାଇଟଲ୍ ଆସିଗଲା, ଯାହାକି ମୋର ଚ୍ୟାନେଲ୍ ନା SS life line. ତ SS life line is live ଆସିଗଲା ଟାଇଟଲ୍। ତ ଏଇଟା ଆପଣମାନେ ଚାହିଁଲେ ବି ଆପଣ କିଛି ବି ଚେଞ୍ଜ କରିପାରିବେ କି SS life line live today ଲେଖିଦେବେ କି ଯାହା ବି ଲେଖିଦେବେ, ଆପଣ ଲେଖିପାରିବେ। ତଳେ ଏଠି ଯେଉଁ ଲେଖା ହେଇଛି ଭିଜିବିଲିଟି ଅନଲିଷ୍ଟେଡ଼ ହେଇକି ଅଛି, ତାକୁ ଆପଣ ପବ୍ଲିକ୍ କରିବେ। କ'ଣ ପବ୍ଲିକ୍ କଲେ ହିଁ ଆପଣ ଯେଉଁ ଲାଇଭ୍ ଯିବେ, ଲାଇଭ୍ ଗଲେ ଆପଣଙ୍କୁ ନୋଟିଫିକେସନ୍ ଆପଣଙ୍କର ସବସ୍କ୍ରାଇବର୍ସ ମାନଙ୍କୁ ପଳେଇବ। ଦେନ୍ ତଳେ ଯେଉଁ ଲେଖା ହେଇଛି audience not no it's not made for kids, ତ ଏଇଟା ଏମିତି ରଖିବାକୁ ପଡ଼ିବ। କ'ଣ ଆପଣ ଯେହେତୁ 18+ ଭିଡ଼ିଓ ବନେଇବେ, ଯଦି ରଖିବେ not it's not made for kids। ଆଉ ଯଦି ଆପଣ 18+ ତଳକୁ କରୁଛନ୍ତି, ତାହେଲେ ଆପଣ ନର୍ମାଲ୍ ରଖିପାରିବେ। ତ ତଳେ ଏଠି ଲେଖା ହେଇଛି ଇନଭାଇଟ୍ ଗେଷ୍ଟ ଯେଉଁକି ଗୋ ଲାଇଭ୍ ଟୁଗେଦର। ତ ଏଇଟା ଅନ୍ କରିଦେଲେ ଆପଣମାନେ କାହାକୁ ଇନଭାଇଟ୍ ବି କରିପାରିବେ ଆପଣଙ୍କ ଲାଇଭ୍ ଷ୍ଟ୍ରିମିଂରେ। ଦେନ୍ ତଳେ ଲେଖା ହେଇଛି ଡେସ୍କ୍ରିପସନ୍। ଆପଣ ନର୍ମାଲ୍ ଯାହା ଡେସ୍କ୍ରିପସନ୍ ଥାଏ, ଯାହା ଆପଣ ରଖିଥାନ୍ତି ପରମିଟ୍, ସେଇଟା ଆପଣ ଶୋ କରି ଶୋ ଆସିଯିବ। ବଟ୍ ହେଲେ ବି ଆପଣମାନେ ଯଦି କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ସେ ଡେସ୍କ୍ରିପସନ୍ ଚେଞ୍ଜ କରିପାରିବେ। ଦେନ୍ ତଳେ ଏଠି ଲୋକେସନ୍ ଦେଇଛି, ଆପଣମାନେ ଆପଣଙ୍କ ଲୋକେସନ୍ ଆଡ଼୍ କରିପାରିବେ। ଦେନ୍ ଏଠି ଲେଖା ହେଇଛି ସ୍କ୍ରିନ୍ କାଷ୍ଟ ସିଡ୍ୟୁଲ୍। ଦେନ୍ ତଳକୁ ଯିବେ ଆଡ଼ଭାନ୍ସ ସେଟିଂକୁ। ଏଠି ଦେଖନ୍ତୁ ଲେଖା ହେଇଛି ଆଲାଉ ଚାଟ୍। ଆଲାଉ ଚାଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ସବୁତକ ଚାଟ୍ ଅନ୍ ହେଇଯିବ ଆଲାଉ ଚାଟ୍ ଉପରେ କ୍ଲିକ୍ କଲେ। ଦେନ୍ ତଳେ ଗୋଟେ ଲେଖା ହେଇଛି this video contains paid promotion product placement ସବୁ ଅଛି। ଦେନ୍ ଏଠି ମନିଟାଇଜେସନ୍ ଅନ୍ କରେ। କ'ଣ ପାଇଁ ନା ଲାଇଭ୍ ଷ୍ଟ୍ରିମିଂରେ ବି ଆପଣଙ୍କର ଆଡ଼୍ ବାଜେ, ଠିକ୍ ଅଛି। ଦେନ୍ ଆପଣଙ୍କର ଏଠି ରହିଲା ଭର୍ଟିକାଲ୍ ଅଛି, ତ ହରାଇଜେଣ୍ଟାଲ ଦୁଇ ପ୍ରକାର ଅଛି। ହରାଇଜେଣ୍ଟାଲ ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କ ମୋବାଇଲ ସ୍କ୍ରିନ୍ ଏମିତି ରହିବ। ଭର୍ଟିକାଲ ହେଲେ ଆପଣଙ୍କର ମୋବାଇଲ ସ୍କ୍ରିନ୍ ଏମିତି ରହିବ, ଯାହାକି ସର୍ଟସରେ ଆପଣଙ୍କର ଫିଡ଼୍ରେ ଯିବ। ତ ଭର୍ଟିକାଲ ଆମର ରହିଲା। ଦେନ୍ ବ୍ୟାକ୍ କରିଦେବା। ବ୍ୟାକ୍ କରିସାରିଲା ପରେ ଏଇଠି ଆପଣ କ'ଣ କରିବେ ନା ଆପଣ ନେକ୍ସଟ ଦେଇଦେବେ। ନେକ୍ସଟ ଦେଇସାରିଲା ପରେ ଏଠି କ'ଣ ହେବ ନା ଟିକେ ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଏଇଠି ଆପଣଙ୍କର ଆସିଯିବ stream set for, ମାନେ ଆପଣ ଏଇଠି ଲାଇଭ୍ ପର୍ଯ୍ୟନ୍ତ ଆସିନାହାନ୍ତି, ଆ ପରେ ଆପଣ ଲାଇଭ୍ ଆସିବେ। ତା ପୂର୍ବରୁ କ'ଣ କରିବେ ନା ଆପଣ ଏଇଠି ଯେଉଁ ଦେଖ ଲେଖା ହେଇଛି ଉପରେ SS life line is today, SS life line is live today, ଏଠି ଯେଉଁ ସ୍କ୍ରିନ୍ ଅଛି ମୋ ଫଟୋ ଆସୁଛି, ତାପରେ କ୍ଲିକ୍ କରିବେ। ଏଇଟା ହେଲା ଆପଣଙ୍କର ପ୍ରୋଫାଇଲ୍, ମାନେ ଆପଣ ଥମ୍ବନେଲ୍ କ'ଣ ଦେବେ। ତ ଏଠି ଦେଖାଯାଇଛି edit setting, take thumbnail, upload thumbnail। ତ ମୋର ତ ଏମିତି ଥମ୍ବନେଲ୍ ନାହିଁ, ତ ଅପଲୋଡ଼ ଟେକ୍ ଥମ୍ବନେଲ୍ ନେଇଯିବି। ତ ଏଠି ମୁଁ ଗୋଟେ ଫଟୋ ନେଇଗଲି ମୋର। ଓକେ, ଫଟୋ ନେଇଗଲି। ଏବେ ମୁଁ ଗୋ ଲାଇଭ୍ ଉପରେ କ୍ଲିକ୍ କରିବି ମାନେ ମୋର ଏଇଟା ସିଧା ଲାଇଭ୍କୁ ଯିବ। ତ ମୁଁ ଏଇନା ମୁଁ ଲାଇଭ୍ କରୁନି, because ଯେହେତୁ ଏଇଟା ମୋର blog channel, live କରି କ'ଣ କରିବି, କ'ଣ କେହି ତ ଦେଖିବେନି ମୁଁ ଯେତିକି ଜାଣିଛି। ଛାଡ଼, ସ୍କିପ୍ this A topic. ତ ହେଲା ଇଏ ରହିଲା ଆପଣମାନେ କେମିତି ଆପଣ ମୋବାଇଲ ଫୋନ୍ରେ ଆପଣ ଲାଇଭ୍ ଷ୍ଟ୍ରିମିଂ କରିପାରିବେ, ଯାହାକି ଭର୍ଟିକାଲ ହରାଇଜେଣ୍ଟାଲ। ତ ଆପଣମାନଙ୍କୁ କହିଥିଲେ ହରାଇଜେଣ୍ଟାଲ ଏମିତି ହେଉଛି, ଯାହାକି ଆମ ନର୍ମାଲ ଆପଣମାନେ ଯାହା ଦେଖୁଛନ୍ତି କି ଗେମିଂ କରୁଛନ୍ତି କି ନର୍ମାଲ ମାନେ ଗେମିଂ ଷ୍ଟ୍ରିମିଂ କରୁଛନ୍ତି, ସେମାନଙ୍କ ଲାଇଭ୍ ଆସିଲେ ଏମିତି ଦେଖୁଥିଲେ ଆଗରୁ, ଏଇ ହରାଇଜେଣ୍ଟାଲ ଦେଖୁଥିଲେ। ପୁରା ଏବେ ୟୁଟ୍ୟୁବ୍ କରିଥିଲାଣି ଏମିତି ଏଇ ଟାଇପ୍ର ଭର୍ଟିକାଲ ସେପ୍ର ହିଁ ଆପଣମାନଙ୍କୁ ଏବେ ଲାଇଭ୍। ତ ଏମିତି ଆପଣ ଭର୍ଟିକାଲି ଆପଣମାନଙ୍କର ନର୍ମାଲ ଲାଇଭ୍ ଷ୍ଟ୍ରିମିଂ କରିପାରିବେ, ଯାହାକି ବହୁତ ସାରା ଆପଣଙ୍କୁ ସବସ୍କ୍ରାଇବର ମିଳିଯିବ, ଆପଣଙ୍କ ଚ୍ୟାନେଲ୍ ବହୁତ ଶୀଘ୍ର ଗ୍ରୋଥ୍ ହେବ, ୱିଥ୍ ପରଫର୍ମାନ୍ସ ବି ଆପଣଙ୍କୁ ବହୁତ ଭଲ ମିଳିବ। କ'ଣ ପାଇଁ ନା ମ୍ୟାକ୍ସିମମ୍ ୟୁଜର୍ ଏବେ ଯେତିକି ୟୁଟ୍ୟୁବ୍ ଆସୁଛନ୍ତି, ଯେଉଁମାନେ ନର୍ମାଲ ୟୁଟ୍ୟୁବ୍ ଭିଡ଼ିଓ ଦେଖୁନାହାନ୍ତି, ସେମାନେ ମ୍ୟାକ୍ସିମମ୍ ସର୍ଟସକୁ ସୁଇଚ୍ ହେଉଛନ୍ତି। କ'ଣ ନା ୟୁଟ୍ୟୁବ୍ ବି ଏବେ ରେକମେଣ୍ଡ କରୁଛି ସର୍ଟସ୍ ଦେଖିବାକୁ। ନର୍ମାଲ ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଯେତେବେଳେ ୟୁଟ୍ୟୁବ୍ ଅନ୍ କରିଥିବେ, ୟୁଟ୍ୟୁବ୍ ଅନ୍ କରିସାରିଲା ପରେ ଆପଣଙ୍କୁ ଡାଇରେକ୍ଟ ୟୁଟ୍ୟୁବ୍ ନର୍ମାଲ ହୋମ୍ରେ ନଥିବ, ଆପଣ ସର୍ଟସକୁ ଡାଇରେକ୍ଟ ପଳାଉଥିବ। ଏଇଟା ମ୍ୟାକ୍ସିମମ୍ ଏବେ ଚାଲିଛି। କ'ଣ ୟୁଟ୍ୟୁବ୍ ନିଜେ ରେକମେଣ୍ଡ କରୁଛି ୟୁଟ୍ୟୁବ୍ ସର୍ଟସ୍ ଦେଖିବାକୁ। ତ ସର୍ଟସ୍ ଆପଣମାନେ ଯେତେବେଳେ ସ୍କ୍ରୋଲ୍ କରୁଛନ୍ତି, ଗୋଟେ ନା ଗୋଟେ, ଗୋଟେ ନା ଗୋଟେ ଆପଣଙ୍କର ଲାଇଭ୍ ଆସିଯିବ। କ'ଣ ଯେଉଁମାନେ ଗେମ୍ ଖେଳୁଥିବେ କି ଲାଇଭ୍ରେ କିଛି କରୁଥିବେ, ସେଇଭଳିଆ ଆପଣଙ୍କୁ ପଳାଇ ଆସିବ ସାଙ୍ଗେ ସାଙ୍ଗେ ସର୍ଟସରେ ଏକା। ତ ସେଇଥିରେ ଆପଣଙ୍କୁ ଆମର ପିଲାମାନେ ଦେଖିବେ ଏକ୍ସାଇଟମେଣ୍ଟ, ହଁ ଲାଇଭ୍ ବି ଏଇଥିରେ ଆସିପାରୁଛନ୍ତି, ଗେମ୍ ଖେଳୁଛନ୍ତି। ଏବେ ବହୁତ ସାରା ଆମ ପିଲାମାନଙ୍କ ଆସୁଥିବ ମୁଁ ଜାଣିଛି। ଆଉ ଯେଉଁମାନଙ୍କ ଆସୁଥିବ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇଦେବେ। ଯେଉଁମାନେ ଲାଇଭ୍ ଷ୍ଟ୍ରିମିଂ କରିବାକୁ ଚାହୁଁଥିଲେ ଯାହାକି ସର୍ଟସରେ, ତ ସେମାନେ ବି କମେଣ୍ଟ ବକ୍ସରେ ଜଣାଇଦେବେ thanks ବୋଲି, ମୁଁ ଜାଣିବି ଯେ ହଁ ମାନେ ଏଇ ଭିଡ଼ିଓଟା କେଉଁମାନଙ୍କୁ ଭଲ ଲାଗିଲା ବୋଲି। ତ ଏବେ ମୁଁ ଆପଣମାନଙ୍କୁ କହିଦେଲି ଆପଣମାନେ କେମିତି ଆପଣଙ୍କ ମୋବାଇଲ ଫୋନ୍ରେ ଆପଣ ଭର୍ଟିକାଲରେ ମାନେ ସର୍ଟସ୍ ଦ୍ୱାରା ଆପଣ ଲାଇଭ୍ ଷ୍ଟ୍ରିମିଂ କରିପାରିବେ। ତ ଇଏ ଥିଲା ଆଜି ୟୁଟ୍ୟୁବ୍ର ନୂଆ ଫିଚର୍ ଯାହାକି ଆସିଛି, ନୂଆ ଅପଡ଼େଟ୍ ଆସିଛି। I Hope ଆପଣମାନଙ୍କୁ ଏଇ ଜିନିଷଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନକୁ ଅନ୍ କରିବାକୁ ଭୁଲିବେନି। କ'ଣ ପାଇଁ ନା ଅପକମିଂ ଯାହା ଯାହା ନୂଆ ନୂଆ ଟପିକ୍ ଜଲ୍ଦି ଆପଣମାନଙ୍କୁ ନୋଟିଫିକେସନ୍ ଯିବ ହାରି। ସୋ ଆଜି ଥିଲା ପ୍ରୋବ୍ଲେମ୍ ସଲ୍ଭ ଓଡ଼ିଆ ଚ୍ୟାନେଲରେ ବାସ୍ ଏତିକି ହିଁ। I Hope ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ପ୍ଲିଜ୍ ଆପଣଙ୍କର ମତାମତ ଜଣାଇଦେବେ କମେଣ୍ଟ ବକ୍ସରେ। ତ ଦେଖା ହେବା ପ୍ରୋବ୍ଲେମ୍ ସଲ୍ଭର ଆଉ ଏକ ନୂଆ ଟପିକ୍ ଉପରେ। ସେ ପର୍ଯ୍ୟନ୍ତ ଟାଟା, ବାଇ ବାଇ, ଜୟ ଜଗନ୍ନାଥ ଆଉ ଜୟ ହିନ୍ଦ।